ଏମିତି ଚାଲିଛି ଦାଦାଗିରିରେ ରାଜନେତାଙ୍କ ଠିକାଦାରୀ କାରବାର। ନା କାହାକୁ ଡର, ନା କାହାକୁ ଖାତିର। ମନ ଇଚ୍ଛା ଚାଲିଛି ନିମ୍ନମାନରେ ଉନ୍ନୟନ କାମ। ଅନିୟମିତତାରେ ଭରପୁର ରହିଛି ଧୋଡ଼ି ପାଣିର ଧରିତ୍ରୀ। ନରେଗା କାମରେ ବି ରାଜନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଠିକାଦାରର ଦବଦବା। ନିମ୍ନମାନର କାମ କରିବାରେ ମାହିର କାର୍ତ୍ତିକ ବାଘ। ଅଭିଯୋଗ ଆଣିଲେ ମିଳୁଛି ରାଜରାଜୁଡ଼ା ଶାସନର କଡ଼ା ଧମକ। ଏଇଠି ଚୁପ୍ ରହି ବସ୍, କୁଆଡ଼େ ଯାଇପାରିବୁନି, ତୋତେ ଇମିଡିଏଟଲି ଗାଁରୁ ବାହାର କରିଦେବି। ଏମିତି ଧମକ ଦେଇ ଲୋକଙ୍କୁ ଡରେଇ ନିମ୍ନମାନର କାମ କରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଧୋଡ଼ିପାଣି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଫଟାମୁଣ୍ଡା ଗାଁରେ ରହୁଥିବା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କାର୍ତ୍ତିକ ବାଘ ଏ ଅଭିଯୋଗ ଆଣିଛନ୍ତି ଫଟାମୁଣ୍ଡା ଗାଁବାସୀ। ହେଲେ ନା ଗାଁର କୌଣସି ସାହି ବସ୍ତିକି ରହିଛି ଭଲ ମାଟି ରାସ୍ତା ଖଣ୍ଡେ, ନା ରହିଛି କଂକ୍ରିଟ ରାସ୍ତା। ଏଣେ ଗତ ବର୍ଷ ନରେଗା ଯୋଜନାରୁ କାମ ହୋଇଥିବା ରାସ୍ତାରେ ଏ ବର୍ଷ ବର୍ଷେ ନ ପୂରୁଣୁ ପୁଣି ଥରେ ତା ଉପରେ ନାମକୁ ମାତ୍ର ମୋରମ ମାଟି ବିଞ୍ଚି ଦେଇ 8 ଲକ୍ଷ ଟଙ୍କାର ଆତ୍ମସାତ କରିବାକୁ ଯାଉଛନ୍ତି।
ଫଟାମୁଡ଼ା ରାସ୍ତା ପୂର୍ବ କାଲିଆରୁ ନେଇକି ମହାପ୍ରଭୁ ଏଠି ଯେ ସରକାର କାମ ଯୋଗାଉଛେ, ଏ କାମ ଯୋଗାବାର ଯୋଗୁଁ ଠିକାଦାର ମାନେ ନେଇକି ରୁମ୍ ଟିକେ ଝିଟି ଦେଇକରି ନେଇକି ଏବେ ନେଇକି ଖାଇ ଦଉଛ ସବୁ। ଆମର ରାସ୍ତାଘାଟ ଭଲ ହଉନାହିଁ। ଆମର ଏଠି ନେଇକି ମାନେ ଗୋଟେ ମରିଗଲା ବେଲେ ଗାଡ଼ି ଆସିପାରୁନାହିଁ। ଗୋଟେ ପେସେଣ୍ଟକେ ଆମେ ନେଉଥିଲୁ ଆର୍ ସେ ନେଇକି ବାଟେ ମରିଗଲା, ଗାଡ଼ି ଆସିବାର ନାହିଁ, ସାଇକେଲ ଯିବାର ନାହିଁ, କିଛି ନାହିଁ। ଯେ ନେଇକି ଆମେ ସମସ୍ୟା ନେଇକି ଆଜି ଏକା ଆମେ ପ୍ରକାଶ ମାଝୀକି ବି ଜଣେଇଥିଲୁ, ମନ୍ତ୍ରୀକି ବି ଜଣେଇଥିଲୁ, ଏଇଟା ଆମେ ନେଇକି ବିଡ଼ିଓକେ ବି ଜଣେଇଥିଲୁ, ଆର୍ ନେଇକି ଆମେ ଏଇଟା ସେ ସରପଞ୍ଚ ମେମ୍ବରକେ ବି ଜଣେଇଥିଲୁ। ଆମର ଇ ଗଣାପଡ଼ା ସାହି, ଆମର ଇ ଫଟାମୁଡ଼ାର ମଦିରପଡ଼ାର ନେଇକି କିଏ ବି ପାଣି ଫାଣି ପିଇବା ଲାଗି ବି ନେଇକି ଅସୁବିଧା। ଗୋଟେ ମଦିର ଲାଗି ନେଇକି ଗୋଟେ ନଲକୁଆଁ ବି ଦେଇଛି, ଆମର ଗାଁ ପଡ଼ା ଲାଗି ଗୋଟେ ନଲକୁଆଁ ଦେଲାର ନାହିଁ। ତାରପରେ ବେଶୀ ଅସୁବିଧା ହେଉଛି ଆଜ୍ଞା। ତାର ଲାଗି ନେଇକି ଆମେ ଏଇ କଷ୍ଟ ନେଇକି ଆମେ ଭୋଗୁଛୁ। ଆମର ରାସ୍ତା ଟିକେ ନେଇକି ଆମକେ ନେଇକି ସୁବିଧା ଦରକାର।
ତତେ ଏଇଠି ବାନ୍ଧିଦେବି, ତତେ ମାରିଦେବୁ, ତତେ ପିଟି ଦେବୁ।
କିଏ କହୁଛି?
କାର୍ତ୍ତିକ ବାଘ ଯୋଉ କାର୍ତ୍ତିକ ବାଘ କହୁଛି ଆଜ୍ଞା, ସେ ନାଇଁ କି ଇମିଡିଏଟଲି ଆଜି ନାଇଁ କି ସାର୍ ମତେ ପ୍ରାୟ ନାଇଁ କି 4 ଘଣ୍ଟା ନାଇଁ କି ମତେ ବସେଇ ଦେଇଥିଲା।
ଆମେ ଏଇ କଥାଟା କହୁଛୁ।
ର କୋଉଠି ଯାଉଛୁ? ହଁ, ଆଉ ତା ପାଇଁ ଆମର ତିନି ସାହିକୁ ଆମର କୌଣସି ଅଭିଯୋଗ ଜଣାଇବାର ଅଛି କିମ୍ବା ନାହିଁ? ଆମର ସରକାର ନାଇଁ କି କ'ଣ ସବୁଦିନ ପାଇଁ ପ୍ରତ୍ୟେକ ଲୋକ ପାଇଁ ସୁବିଧା ପାଇଁ ନାଇଁ କି ଆମକୁ ନାଇଁ କି ସେ ରାସ୍ତା ଦେଉଛନ୍ତି କିମ୍ବା ଠିକାଦାର ଯାହା ଅଛି ତାହା କରିନେବ।
ନେତାଗିରି ସହ ଠିକାଦାରୀ କରୁଥିବା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କାର୍ତ୍ତିକ ବାଘ। ସାମୂହିକ ରାସ୍ତାଘାଟ ଉନ୍ନତି ପାଇଁ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ମଧ୍ୟ ଅନୁରୋଧ ପତ୍ର ଲେଖି ଲେଖି ଥକି ଯାଇଥିବା କହିଛନ୍ତି ସାହି ବାସିନ୍ଦା। ତେବେ ନରେଗା ଯୋଜନାର କାମକୁ ଗ୍ରାମ ସଂଯୋଜକ ନାଁରେ କାର୍ଯ୍ୟାଦେଶ ଦାୟିତ୍ୱ ନ ଦେଇ ବେନିୟମ ଭାବେ ଏହା କାହାର ଚାପରେ ପଡ଼ି ଜଣେ ରାଜନୈତିକ ଦଳର କର୍ମୀକୁ କେଉଁ ନିୟମରେ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରଶ୍ରୟ ଦିଆଯାଉଛି, ତାହା ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ତଥା ପ୍ରଶାସନ ଅନ୍ଧ ଭାବେ ନୀରବ ରହି ବିଲ୍ କରି ଅର୍ଥକୁ ଆତ୍ମସାତ କରାଇବାରେ ପ୍ରଶାସନର ହାତ ରହିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏହା ଏକ ଭିତ୍ତିହୀନ ତଥ୍ୟ ବୋଲି କାର୍ତ୍ତିକ ବାଘ ପ୍ରତିକ୍ରିୟା ଦେଇଥିବା ବେଳେ ଠିକାଦାର କାର୍ତ୍ତିକ ବାଘଙ୍କ ଏଭଳି ନିମ୍ନମାନର କାମକୁ ପ୍ରଶାସନ କିଭଳି ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
କାମ ହେଇନି କି କୌଣସି କାମ ସେଇ ରାସ୍ତା ଉପରେ ହେଇନି। ସୁଖା ନଦୀ ଠାରୁ ତେଜିପଡ଼ା ରାସ୍ତାରେ କୌଣସି କାମ ହେଇନି। ନାଇଁ, ସେଟା ସେମାନେ କହୁଛନ୍ତି, ସେଟା ଗୋଟେ ଭିତ୍ତିହୀନ ଭୁଲ କହୁଛନ୍ତି ସେମାନେ। ସେମାନେ ତ ମୋ ଗାଁର ଲୋକ। ଆମର ଯେକୌଣସି କଥାରେ ବି ଆମେ ହିଁ ତାଙ୍କୁ ସାହାଯ୍ୟ କରୁଛୁ। ସେ ରାସ୍ତା ଯୋଗାଇ ଦେବା ପାଇଁ ଆମେ ବି ପଲ୍ଲୀ ସଭାରେ, ଗ୍ରାମ ସଭାରେ ଆମେ ନାଁ ଲେଖିକରି ସେ ରାସ୍ତାର ଉନ୍ନତି ହେଉ ବୋଲି ଚାହୁଁଛୁ। ଗୋଟେ ସାହି, ଗୋଟେ 50-100 ଲୋକ ସେଆଡ଼େ ଦୁଇ ତିନିଟା ପଡ଼ା ହେଇକି ବସବାସ କରୁଛନ୍ତି, ତାଙ୍କର ବି ସୁବିଧା ହଉ ବୋଲିକରି ଆମର ସବୁ ପ୍ରକାର ଆମର ସୁବିଧା ରହିଛି।
କିଛି କ୍ଷେତ୍ରରେ ସେମାନେ
ମିଛ କଥା ସେଟା, ବିରୋଧୀ ଲୋକମାନେ କହିବେ ସେମାନେ।
ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ପ୍ରତିନିଧି ପୀତାମ୍ବର ସୋରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।
Satya news, Sai Satya news, Sai Satya news.